ନିର୍ଭୟା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅକ୍ଷୟର ପୁନର୍ବିଚାର ଆବେଦନ ଖାରଜ, ଫାଶୀ ଦଣ୍ଡାଦେଶ କାୟମ। ପଟିଆଲା କୋର୍ଟଙ୍କ ଆଦେଶକୁ ସାରା ଦେଶର ଅପେକ୍ଷା। ସିଏଏକୁ ହଁ, ଏନ୍ଆରସିକୁ ନା। ନାଗରିକତା ଆଇନ ଉପରେ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଶାନ୍ତି ବଜାୟ ରଖିବାକୁ ଆହ୍ୱାନ, ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଲେ ନବୀନ। ସୁପ୍ରିମକୋର୍ଟରେ ସିଏଏ ମାମଲା, ନାଗରିକତା ସଂଶୋଧନ ଆଇନ ନେଇ କେନ୍ଦ୍ର ସରକାରଙ୍କୁ ନୋଟିସ୍। ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଉତ୍ତର ରଖିବାକୁ ନିର୍ଦ୍ଦେଶ। ଜଳସାଥୀ ଯୋଜନାର ଶୁଭାରମ୍ଭ, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମହିଳାଙ୍କୁ ନୂଆ ଦାୟିତ୍ୱ, ଘରେ ଘରେ ପହଞ୍ଚାଇବେ ସ୍ୱଚ୍ଛ ଜଳ। 8ଟି ୱାର୍ଡରେ ଯୋଜନା ଆରମ୍ଭ। ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ କ୍ଲଷ୍ଟରର ଶିଳାନ୍ୟାସ, 108 ବୋଟ୍ ଆମ୍ବୁଲାନ୍ସ ଉଦ୍ଘାଟିତ। ମୋଟ 36ଟି ପ୍ରକଳ୍ପର ଶୁଭ ଦେଲେ ଗଣଶିକ୍ଷା ମନ୍ତ୍ରୀ। ଉପକୃତ ହେବେ 7ଟି ପଞ୍ଚାୟତର ସ୍କୁଲ। ପିଆଜ ପରେ ଏବେ ଆଳୁ ଚଡ଼କ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଢ଼ିଛି ଆଳୁ ଦର। କେଜି ପ୍ରତି 10 ଟଙ୍କା ବୃଦ୍ଧି। ଆଗକୁ ଆହୁରି ରେଟ୍ ବଢ଼ିବା ନେଇ କହିଲେ ବ୍ୟବସାୟୀ। ଏବଂ ଛତିଶା ନିଯୋଗ ବୈଠକ ଶେଷ। ସୂର୍ଯ୍ୟପରାଗ, ପହିଲି ଭୋଗ, ମକର ସଂକ୍ରାନ୍ତି ପାଇଁ ନୀତି ନିର୍ଘଣ୍ଟ। ନୂଆବର୍ଷ ପାଇଁ ହେବ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।